କାଇଁ ଲାଗେ ସୁନ୍ଦର ଏଇ ସିନ୍ଦୁର, ଆଜି କାଇଁ ଲାଗେ ସୁନ୍ଦର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଆଜି ହେଉଛି ଆମର ସାବିତ୍ରୀ ଅମାବାସ୍ୟା। ଆପଣ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ଅମାବାସ୍ୟା ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି। ଏମିତି ହିଁ ସିମ୍ପଲ୍ ହିଁ ରେଡ଼ି ହେଇଛି। ଆଉ ଏଇଠି ଏଇ ଶାଢ଼ୀଟା ତ ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଥିବେ ମଧ୍ୟ। ଏମିତି ପିନ୍ଧି ନେଇଛି, ଦେଖନ୍ତୁ ହେଲା, କେମିତି ଲାଗୁଛି କହିବେ। ଆଉ ସକାଳୁ ଉଠିକି ରୋଷେଇ ସାରି ସାରିଲିଣି। ମା ଏଠି ଖାଇବା ପାଇଁ ନେଉଛନ୍ତି। ଆକ୍ଚୁଆଲି ଟାଇମ୍ ହେଇଗଲାଣି, ଆଜି ଆସିବାର ଅଛି। ମମି ଆଉ ଭାଉଜ ଆସିବେ, ଦୁଇ ଜଣ ଯାକ ଆସିଲେ ମିଶିକି ପୂଜା କରିବୁ। ମୁଁ ସକାଳୁ ଉଠିକି ଗାଧେଇକି ରୋଷେଇ କଲି, ପୁଣି ଯାଇକି ଚେଞ୍ଜ କଲି, ତାଙ୍କ ପାଇଁ ଡାଲମା, ଭାତ, ଭେଣ୍ଡି ଆଳୁ ଭଜା ବନେଇଲି, ଦେନ୍ ଯାଇକି ଏସବୁ କରୁଛି। ତ ଆପଣମାନେ କେମିତି କ'ଣ କରୁଛନ୍ତି କହିବେ। ମୁଁ ଆସିଲା ପରେ ତାଙ୍କମାନେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଠାକୁର ପୂଜାଙ୍କୁ, ମାନେ ଠାକୁରଙ୍କୁ କେମିତି ବସେଇଛି ଆମର କାହାକୁ, ସାବିତ୍ରୀ ଆଉ ସତ୍ୟବାନଙ୍କୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ବିନ୍ଦିରା ଦେଖୁନାହାନ୍ତି, ସାଇଟ୍ ହେଇକି ରହିଛି। ପୁରା ଘରଟାକୁ ଗନ୍ଧିଆ ହେଇ ପଡ଼ିଥିଲା ଏପଟେ ଦେଖିଥିଲେ। ଆଉ ପୁରା କାଲିର ଭିଡ଼ିଓରେ ସେୟାର କରିଥିଲି କି କେମିତି ହେଇକି ରହିଥିଲା ଘର। ତ ଅବି ସବୁ ଗୁଡ଼ାକୁ କ୍ଲିନ୍ କଲେ ନା, ପୁରା ଝାଳ ହେଇକିରି ଅଛନ୍ତି। ତ ଆପଣମାନଙ୍କ ସହିତ ମୁଁ ଭାଉଜ ଆଉ ମମି ଆସିଲା ବେଳେ ମିଶୁଛି। ହେଲା, ଆପଣ ଖାଇବେନି ଏବେ?
ଓକେ, ମୁଁ ଆଉ ଟିକେ ପରେ ଖାଇବି।
ଆପଣ ଟିକେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଆଉଥରେ ଜଣେଇ ଦିଅନ୍ତୁ।
ହଉ।
ଦେଖିପାରୁଥିବେ, ଝାଳରେ ପୁରା ଗାଧଉଛନ୍ତି।
ନାଇଁ, ଝାଳ ନାଇଁ, ଏତେ ବେଶୀ ଗରମ ହଉଛି, ସେମିତିରେ ତ ଝାଳ ବାହାରିବ।
ଡ୍ରେସ୍ ଚେଞ୍ଜ କରିସାରିଲେଣି।
ସମସ୍ତ ଭାଇ ଭଉଣୀ ମାନଙ୍କୁ।
ଭାଇ ଭଉଣୀଙ୍କୁ।
ହଉ।
ଭାଇମାନେ ତ ପେଟ ପୂଜା କରିକିରି କରିବେ ସାବିତ୍ରୀ।
ସାବିତ୍ରୀ ଉପବାସ ଉପଲକ୍ଷେ
ଭଉଣୀମାନେ ହିଁ ଭୋକରେ ରହିବେ।
ଅଭିନନ୍ଦନ ଜଣାଉଛି। ଆଉ ଆଜି ତ ପ୍ରାୟ ସମସ୍ତେ ଓଡ଼ିଆଣୀ ଭଳିଆ ଦେବେ ଆଉ।
ହଁ, ଚାଲନ୍ତୁ।
ଇଏ ମଧ୍ୟ ସେମିତି ଦୁଶୁଛନ୍ତି ବୋଧେ ଆଉ ବୋଧେ।
ବୋଧେ? ବୋଧେ ମାନେ କ'ଣ? ଟିକେ ଫୁଲ ଆଣିଥାନ୍ତେ ଯଦି ଭଲ ହେଇଥାନ୍ତା। ମୁଁ ଫୁଲ କେବେ ଲଗାଏନି
ମୁଁ ତ ପୁରା କହିଲି ନା।
ତ ସେଥିଲାଗି ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅନ୍ କରିଦେବେ ନୋଟିଫିକେସନ୍କୁ। ଆଉ ଆଜିର ସାବିତ୍ରୀବ୍ରତ ବି କେମିତି ଲାଗିଲା ଆମର କହିବେ। ପୁରା ଭିଡ଼ିଓଟା ସ୍କିପ୍ ନ କରି ଦେଖି ଚାଲନ୍ତୁ, ମୁଁ କ'ଣ କ'ଣ ଆଜିର ଭିଡ଼ିଓରେ ସେୟାର କରିଛି।
ଆଉ କିଏ କେମିତି ପୂଜା କରୁଛନ୍ତି କହିବେ।
ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି, ଘରେ କଲେ ନା ମନ୍ଦିରରେ କଲେ ନା ଗେଟ୍ ଟୁଗେଦର ହେଇ କଲେ କହିବେ। ଏଇଠି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମା ନା ଯେଉଁଠି ଠାକୁର ବସା ହେବ ସତ୍ୟବାନ ସାବିତ୍ରୀଙ୍କୁ, ସେଟା ହଳଦୀ ପାଣିରେ ପୋଛା ମାରି ନେଇଥିଲେ ଆଉ ଝୋଟି ମଧ୍ୟ ଆଙ୍କି ନେଇଥିଲେ। ଦେଖନ୍ତୁ, ମୁଁ ଠାକୁରଙ୍କୁ କେମିତି ବସଉଛି। ମୁଁ ଗୋଟେ ଟାୱାଲ ନେଇଛି, ନୂଆ ଟାୱାଲ ହିଁ। ସେଇଠି ମୁଁ ସତ୍ୟବାନ ସାବିତ୍ରୀଙ୍କୁ ବସଉଛି। ଶିଳ ଶିଳୁପାରେ ବସାଯାଏ, କିନ୍ତୁ ଶିଳଟା ଆମର ବହୁତ ବଡ଼ ଥିଲା, ସେଥିଲାଗି ହେଲାନି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଆମେ ଘରେ ପୂଜା କରୁଛୁ। ନଚେତ ତ ଆପଣ ଦେଖିଛନ୍ତି, ମୁଁ ପଡ଼ିଶାର, ଆମ ଘର ପଡ଼ିଶାର ଆଣ୍ଟି ଘରେ ପୂଜା କରେ, ନଚେତ ଏଇଠି ବି ପଡ଼ିଶାର ଆଣ୍ଟି ଘରେ, ପଡ଼ିଶାରେ ପୂଜା କରେ, ନଚେତ ମନ୍ଦିର ଯାଇ କରେ। କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ କି ମୁଁ ଘରେ ପୂଜା କରୁଛି ଠାକୁରଙ୍କୁ ବସେଇକି। ଆଉ ଗୋଟେ ଖୁସି ହିଁ ଅଲଗା ପ୍ରକାର ଘରେ କରିବା ପରେ। ତ ମୁଁ କ'ଣ କରିଛି ଦେଖନ୍ତୁ, ହଳଦୀ ନେଇଛି। ହଳଦୀରେ ମୁଁ ପାଣି ମିଶେଇକିନା ଯେମିତି ହାତରେ ଧରିହେବ ସେମିତି ଗୁଳା କରିନେଇଛି। ଆଉ ସେଇଟା ଥାପିଛି ତାଙ୍କ ମୁହଁ ବନେଇବା ପାଇଁ ସତ୍ୟବାନ ଆଉ ସାବିତ୍ରୀଙ୍କ। ତ ତାଙ୍କ ଆଖି ବନେଇବା ପାଇଁ ମୁଁ କଳା ନେଇକି ଆସିଥିଲି ମାର୍କେଟରୁ ଗୋଟେ, କିନ୍ତୁ ସେଇଟା ଏକଦମ ଫ୍ଲପ୍ ହେଲା, ତ ହେଲାନି, ଆଖିରେ ଲାଗିଲାନି ତାଙ୍କର। ଦେନ୍ ଦୀପରେ ଟ୍ରାଏ କଲି, ଦୀପରେ ମଧ୍ୟ କଳା ହେବ କହିକି ସେଇଟା ମଧ୍ୟ ଆଖିରେ ଲାଗିଲାନି। ତ ଫାଇନାଲି ମୁଁ କ'ଣ କଲି, ତାଙ୍କ ଆଖିରେ ସିନ୍ଦୁର ଲଗେଇ ନେଲି ଆଉ ଓଠରେ ମଧ୍ୟ ସିନ୍ଦୁର, ମଥାରେ ମଧ୍ୟ ସିନ୍ଦୁର ଲଗେଇ ନେଲି ସତ୍ୟବାନ ଆଉ ସାବିତ୍ରୀଙ୍କ। ତାପରେ ମା କହିଲେ, କ'ଣ କହିଲେ କି ଆଉ ତାଙ୍କୁ ଇୟରିଂ ପିନ୍ଧା ଆଉ ସାବିତ୍ରୀଙ୍କ ନାକରେ ଗୋଟେ ନୋଥ ଲଗା, ଯେଉଁ ଆମର ନାକର ଲଗାନ୍ତି। ଦେନ୍ ହାର ପିନ୍ଧେଇଛି ଦୁଇ ଜଣଙ୍କୁ, ସତ୍ୟବାନ ସାବିତ୍ରୀଙ୍କୁ ଦୁଇ ଜଣଙ୍କୁ କାନର ପିନ୍ଧେଇଥିଲି, ମାନେ ଆମର କାନଫୁଲ। ତାପରେ ସେ ଯେଉଁ ମମି କଟନ୍ ଶାଢ଼ୀଟା ଦେଇଥିଲେ, ସେଇଟା ତାପରେ ତାଙ୍କ ମୁଣ୍ଡରେ ମାନେ ଯେମିତି ଘୋଡ଼ାନ୍ତି ସେମିତି ଘୋଡ଼େଇଲି। ତାପରେ ଫୁଲ, ଚନ୍ଦନ ଏସବୁ ଦେଇଥିଲି। ଏମିତି ହିଁ ଯେମିତି ପୂଜା କରନ୍ତି ଆମେ ନର୍ମାଲି। ୟା ପୂର୍ବରୁ ମା ନା ପୂଜା କରିସାରିଥିଲେ ଘର ଇଷ୍ଟଙ୍କ ପାଖରେ, ବାକି ଠାକୁରଙ୍କ ପାଖରେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଲକ୍ଷ୍ମୀନାରାୟଣଙ୍କୁ ସଜେଇ ନେଲି। କେମିତି ଦେଖାଯାଉଛନ୍ତି କହିବେ। ମୁଦି ମଧ୍ୟ ଲଗେଇ ନେଇଛି ନାକରେ ନୋଥ କରିକି, ଆଉ ଇୟରିଂ ମଧ୍ୟ ଲଗେଇ ନେଇଛି।
ହାର ମଧ୍ୟ ଲଗେଇ ନେଇଛି। ଭକ୍ତିର ସହିତ କଲେ ଠାକୁର ଶୁଣନ୍ତି କହିକି ମୋର ବିଶ୍ୱାସ ଅଛି। ଯଦି ହେଇନଥିବ, ଆପଣମାନେ କମେଣ୍ଟ କଲେ ମୁଁ ନେକ୍ସଟ ଟାଇମ୍ ଭଲରେ କରିବା ପାଇଁ ଟ୍ରାଏ କରିବି। ଆପଣ ଦେଖିଲେ ନା, ଠାକୁରଙ୍କ ଉପରେ ମୁଁ କଳା ଚୁଡ଼ି ଆଉ ଲାଲ ଚୁଡ଼ି ରଖିନେଇଥିଲି। କଳା ଚୁଡ଼ି ଆମର ମମି ଘରେ ପୂଜା ହୁଏ ଆଉ ଲାଲ ଚୁଡ଼ି ମୋ ଶାଶୁ ଘରେ ପୂଜା ହୁଏ। ଆଉ କାଠ ପାନିଆ, ଅଳତା, ସିନ୍ଦୁର, ସେଇ ବିନ୍ଦି ଏସବୁ ମୁଁ ପୂଜା କରିବା ପାଇଁ ରଖିନେଇଥିଲି। ଏଠି ଏବେ ଅଳତା ଲଗେଇ ନେଲି। ବହୁତ ଟାୟାର୍ଡ଼ ଲାଗୁଥିଲା। ଦୁଷ୍ଟର ପାଦରେ, ମୋ ପାଦରେ, ଦୁଇ ଜଣଙ୍କ ପାଦରେ କେମିତି ଦେଖାଯାଉଥିଲା କହିବେ, ଆଉ ଏଇ ଶାଢ଼ୀଟା ମୋ ଉପରେ ମାନୁଛି କି ନାହିଁ ମଧ୍ୟ କହିବେ। ଏଇଠି ଦେଖନ୍ତୁ, ଏବେ ମୁଁ ଭୋଗ ସଜାଡ଼ିବା ପାଇଁ ଆସିଗଲି ତିନି ଜଣଙ୍କ ପାଇଁ। ମୁଗ, ଚିନି, କାକୁଡ଼ି, ତାଳ, ଖଜୁରୀ, ଆପେଲ୍, ସପୁରୀ, ଆମ୍ବ, ଯାହା ସବୁ ଥିଲା, ପଣସ, ଯାହା ସବୁ ଥିଲା ଫ୍ରୁଟ୍ ସଜେଇ ନେଲି। ମୋ ଛୁନୁ ବାବା, ଆବା ସମସ୍ତେ ହାଏ କରିଦେତି। ହାଏ ହାଏ, ସମସ୍ତେ ହାଏ କରିଦିଅ। ତ ବାପାର ମୁହଁଟା ଦେଖେ। ହଁ, କୁହ ତମେ କ'ଣ ଟିକେ।
ହ୍ୟାପି ସାବିତ୍ରୀ ଅମାବାସ୍ୟା।
ସମସ୍ତଙ୍କୁ।
ସମସ୍ତଙ୍କୁ।
ଆଉ ତା ଶାଢ଼ୀ କେମିତି ଲାଗୁଛି କୁହନ୍ତୁ। ହେଲା, ସେ ବି ଲୋକାଲରୁ ହିଁ ନେଇକି ଆସିଛି, ତାଙ୍କ ଘର ପାଖରୁ କୋଉଠୁ। ଏ ଧନ, ଧନ, ଏ ମାମା।
ସତ୍ୟବାନ ସାବିତ୍ରୀ।
ସେଇଟା ଅଛି ଦେଖ, ବ୍ରତାବଳୀ ତଳେ। ତ ଏଠି ଦେଖନ୍ତୁ, ମମି ଆସିଗଲା ପରେ ଦୀପ ଧୂପ ଦେଇ ଦେଉଛନ୍ତି। ତାପରେ ସାବିତ୍ରୀ ଆଉ ସତ୍ୟବାନଙ୍କର କଥା ପଡ଼ିଲା ପରେ ଯାଇକି ବାକି ଭୋଗ ହେବ। ତ ମୁଁ ସେଇଟା ହିଁ କରିନେଉଛି, ମାନେ ବହି ପଢ଼ି ନେଉଛି ସତ୍ୟବାନ ସାବିତ୍ରୀଙ୍କ କଥା ବ୍ରତାବଳୀରୁ। ମୁଁ ମୋ ସତ୍ୟବାନଙ୍କ ପାଇଁ କେମିତି କ'ଣ କଲି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ସତ୍ୟବାନଙ୍କ ପାଇଁ ଆପଣଙ୍କର କେମିତି କ'ଣ ପୂଜା କରିଛନ୍ତି କହିବେ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତ ଏଠି ଦେଖନ୍ତୁ, ମୁଁ ବହି ପଢ଼ିକି ସମସ୍ତଙ୍କୁ ଶୁଣେଇ ନେଉଛି। ମୁଁ ବହି ପଢ଼ିଲା ବେଳେ କାହିଁକି ଇମୋସନାଲ୍ ହେଇଯାଇଥିଲି ମଝିରେ, ମୁଁ ମଧ୍ୟ ଜାଣିନି। ତ ଏଇ ସାବିତ୍ରୀ ପୂଜାକୁ 8 ଥର ହେଇଗଲା। ତ ମୁଁ ସବୁବେଳେ ବହି ଶୁଣେ, ଅନ୍ୟଙ୍କଠୁ ପୁରାଣ ଶୁଣେ, କିନ୍ତୁ ନିଜେ ଆଜି ଗାଇଲି ନା, ତ ଇମୋସନାଲ୍ ହେଇଗଲି। ଆଉ ଠାକୁରଙ୍କୁ ମଧ୍ୟ ଆଜି ନିଜେ ପୂଜା କରିଛି ନା ମାଆଙ୍କୁ, ତ ମୁଁ ଇମୋସନାଲ୍ ହେଇଗଲି ଏମିତି। ତ ଆପଣମାନଙ୍କର ବାହାଘରକୁ ସାବିତ୍ରୀ ପୂଜାକୁ କେତେ ବର୍ଷ ହେଲା, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଏଇଠି ବହି ପଢ଼ା ହେଇଗଲା ଆମର, ତ ବାକି ପୂଜା ମମି କରିନେବେ। ଯୁଧିଷ୍ଠିର ଆନନ୍ଦିତ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଏହି ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଇତି ଶ୍ରୀ ସାବିତ୍ରୀ ବ୍ରତ କଥା ସମ୍ପୂର୍ଣ୍ଣ। ଏଇଠି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମମି ସାବିତ୍ରୀବ୍ରତ କଥା ସରିଲା ପରେ, ଏଇଠି ମୁଁ ପୁରାଣ ବହି ପଢ଼ି ସାରିଲା ପରେ ଏଇଠି ନଡ଼ିଆ ଭାଙ୍ଗିକି ନଡ଼ିଆ ପାଣି ଠାକୁରଙ୍କୁ ଦେଇ ଦେଉଛନ୍ତି। ଆଉ ଯାହା ସବୁ ଥାଳିରେ ଭୋଗ ଅଛି, ସବୁତକକୁ ଠାକୁରଙ୍କୁ ଭୋଗ କରିନେବେ। କିନ୍ତୁ ତା ପୂର୍ବରୁ ସବୁତକରୁ ବାହାର କରିନେଉଛନ୍ତି ଟିକେ ଟିକେ ଚଣ୍ଡ ପୂଜା କରିବା ପାଇଁ। ମୁଁ ୟା ପୂର୍ବରୁ ଆହୁରି ଦୁଇଟା ଭିଡ଼ିଓ ମଧ୍ୟ ସେୟାର କରିଛି ଗତ ବର୍ଷର। ତ ଆପଣମାନେ ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓଟା ସବୁ ଦେଖିନିଅନ୍ତୁ। ଯଦି ଯିଏ ନୂଆ ସବସ୍କ୍ରାଇବର ଥିବେ, ତାଙ୍କୁ ଦେଖିବା ପାଇଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଏବେ ମମି ଭୋଗ କରିନେଉଛନ୍ତି। ଭୋଗ କରିସାରିଲା ପରେ ଆଳତି କରିନେବେ। ଆଳତି କଲା ପରେ ଦୁଇ ଚାଉଳ ଦେଇଦେବେ। ଏକାନି ପୂର୍ବଟା ହଁ। ଆଳତି ନା ଏଇଠି ଠାକୁରଙ୍କ ପାଖରେ କଲା ପରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଦିଆହେଲା। ଦେନ୍ ତ ବୃନ୍ଦାବତୀଙ୍କ ପାଖରେ ମମି ଦେଖିଲେ, ନେଇକି କଲେ ଆଳତି। ତାପରେ ମୁଁ ମାଆଙ୍କୁ, ଅଭିଙ୍କୁ, ସିନୁକୁ, ପିଲାମାନଙ୍କୁ ସମସ୍ତଙ୍କୁ ଦେଇକି ଆସିଗଲି। ତାପରେ ମମି ଏଠି ଆସିକି ଦୁଇ ଚାଉଳ ଦେଇଦେଲେ। ଭୋଗ କରିସାରିଲା ପରେ ଆଳତି ଆଉ ଦୁଇ ଚାଉଳ ଦେଲେ। ତାପରେ ବୃନ୍ଦାବତୀଙ୍କ ପାଖରେ ଦେଲେ ଆଉ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଦେଲେ। ଏଇଠି ଏବେ ପୂଜା ସରିଗଲାଣି। କେମିତି କ'ଣ ଲାଗିଲା ଆଜିର ସାବିତ୍ରୀ ପୂଜା କହିବେ। ଆଉ ଏବେ ସମସ୍ତେ ଜଣେ ଜଣେ ଆସିକି ଠାକୁରଙ୍କୁ ମୁଣ୍ଡ ଟେକିକି ଯାଉଛନ୍ତି। ତ ମୁଁ ମଧ୍ୟ କରିନେଇଥିଲି। ତାପରେ ଆସିଗଲି ଏଠି, ମୁଁ ଯେଉଁ ପୂଜା ହେଇଥିଲା, ଥାଳିରେ ଯେଉଁ ରଖା ହେଇଥିଲା ଆମର କଳା ମାଳି, ମୁଁ ସେଇଟାକୁ ଏବେ ମୋ ମଙ୍ଗଳସୂତ୍ରରେ ଲଗେଇ ନେଉଛି। ଆଉ ଆମର ଯେଉଁ ଚୁଡ଼ି ପୂଜା କରିଥିଲି, ଲାଲ ଚୁଡ଼ି, ଲାଲ ଶଙ୍ଖା, ସେଇଟାକୁ ମଧ୍ୟ ମୁଁ ଏବେ ପିନ୍ଧି ନେଉଛି।
ତ ଆପଣମାନେ କେମିତି କ'ଣ ପୂଜା କରିଛନ୍ତି ମୋ ସହିତ କମେଣ୍ଟ ସେକ୍ସନରେ ପ୍ଲିଜ୍ ଆଜି ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ କେମିତି କ'ଣ କରିଛନ୍ତି, ଘରେ କରିଛନ୍ତି ନା ବାହାରେ କରିଛନ୍ତି, ସେଇଟା ମଧ୍ୟ ଆପଣମାନେ କହିବେ ମୋତେ। ପାନିଆ।
ଦର୍ପଣ ଦେଖୁଛନ୍ତି
ହଁ।
ହେଲା ତ।
ଆଉ ସିନ୍ଦୁର ଯା, ତାକୁ ଯା, ସିନ୍ଦୁରଟା ରଖ। ଏଟାରେ ବଡ଼ ଅଛି, ସେଇଟା ଥିବ ଯୋଉଟା କାଢ଼ିଲୁ। କାଇଁ ନାହିଁ ସିନ୍ଦୁର ସେଇଟାରେ?
ଏଇଟା କ'ଣ ଏ?
ଏ ଯୋଉ ଦଉଛନ୍ତି, ସେଥିରେ କାଟିଦେଲେ ସିନ୍ଦୁରଟା ଥିବ।
ନଡ଼ିଆ ଟିକେ।
କଲର ନାହିଁ।
କହିଲେ ଏଇଟା।
ସିନ୍ଦୁରଟା ହଳଦଟା ହେଇଥିବ ଦେଖେ।
ସିନ୍ଦୁର ଲେଖା ହେଇଛି।
ସିନ୍ଦୁର ଲେଖା ହେଇଛି। ଏଥିରେ ଅଳତାଟା ଏଇଟା ଦେଇଛି। କିନ୍ତୁ କଲର ସିନ୍ଦୁର ଦେଖେ।
ହଗୁ।
ହଗୁ ଯାକ।
ପୁଣି ପାଣିଆ ସବୁ ଧରି ପଳେଇଗଲେଣି।
ହେଁ।
ପୁଣି ପାଣିଆ।
ହଁ।
ଧରି ପଳେଇଛି।
ଧରି ପଳେଇ ଯାଇଛୁ କିଆ?
ମାମା।
ଏଟା ସିନ୍ଦୁର।
ତମେ କକୁ ମାମୁଁ ଟିକେ ଡାକି ଦଉନ କି ଲଗେଇକି ପାରୁଛନ୍ତି ପଳେଇ ଟାଇମ୍ ଧରି ପଳେଇଲେଣି।
ଉପର ବାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା।
ଓ ପାପୁଲି ଖୋଲିଲେ ତୁ ଯାଅ ଦେଖା, ତୁ ମିଳିଗଲୁ, ଥିଲି ଦିନେ ଏକା।
ତୁ ଅଛୁ ସାଥିରେ ବୋଲି ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି। ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ଏଠି ଅଭିଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ମାଆଙ୍କୁ ଆଉ ମମିଙ୍କୁ ଯାଇକି ମୁଣ୍ଡିଆ ମାରିକି ଆସିଯାଇଥିଲି। ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର ଆମକୁ। ଆଉ ସବୁବେଳେ ଏମିତି ସବୁବେଳେ ଖୁସିରେ ସବୁବେଳେ ସାଙ୍ଗ ହୋଇ ରହିବୁ। ଖାଲି ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ। ଫ୍ରେଣ୍ଡସ୍, ପୁରା ଘରଟା ଦେଖନ୍ତୁ କେମିତି ପଡ଼ିଛି ଅବସ୍ଥା ପୂଜାର। ହେଲା, ଆମେ ଦହି ଆଉ ଖୁଆ ପକେଇକି ଲସି କରି ପିଇ ସାରିଲୁଣି। ଆଉ ଏବେ ରୋଜା ବନେଇଛି ସେ ଯୋଉ କ'ଣ ଏଟା କ'ଣ ନବାତ ପଣା ତ ସେଇଟା। ହଁ।
ପକେଇଦେଇ ପରା ବାହାରେ।
ହଁ, ଏଇଟା ବାହାର ପକେଇ ଯିବ ପରା ତାଙ୍କ ସେଠିକି ତାଙ୍କ ଦୋକାନ ପରା। ତ ବାସ୍ ସେଇଟା। ଆଉ ପିଲା ପାଖରେ ଅଛନ୍ତି ଅଭି। ଆଉ ପୂଜାର ଦେଖିବା ଆଉ ଟିକେ ପରେ, ଆଉଥରେ ପୂଜାର କ'ଣ ଟିକେ ଦେଖିବା। ଏବେ ତ ପେଟ ପୂଜା କରିବାର ଅଛି। ପାଚିଛି କୋଉଠି?
ଆଉ କ'ଣ ଆଉ କେମିତି ପାଚିଛି?
ଏଇଟା ଦେଖୁନୁ।
ସେଟା ଟିକେ ବେଶୀ ପାଚିଛି।
ଏଇଟା ଟିକେ ଅଧିକ ଜଲ୍ଦି ଥିଲା। ତ ଏମିତି। ଆଉ ଆପଣମାନେ ସବୁ କ'ଣ କ'ଣ ଖାଇଲେ କହିବେ ପୂଜାରେ, ଆଉ ମାନେ ଫ୍ରୁଟ୍ସ ଏସବୁ। ଆଉ ଆମର ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ଆପଣମାନଙ୍କର ସେୟାର କରିବେ କମେଣ୍ଟରେ, ଆପଣମାନେ କ'ଣ କ'ଣ ସବୁ ପୂଜା କଲେ, କ'ଣ ଖାଇଲେ, କେମିତି କ'ଣ କଲେ। ତ ଆପଣମାନେ ଆସନ୍ତୁ, ନବାତ ପଣା ପିଇ ନେବେ। ଏବେ ଆମର ନବାତ ପଣାରେ ପଡ଼ିଛି ଇଏ ହେଲେ ପଡ଼ିଛି ପରା ଆପଲ୍ ହେଲେ।
ଆମ୍ବ, ନଡ଼ିଆ କୋର, କଦଳୀ।
କଦଳୀ, ନବାତ, ପାଣି, ପାଣି ବିନା ତ ହବନି ନା, ଲେମ୍ବୁ ବାସ୍ ଏସବୁ ପଡ଼ିକିନା ନବାତ ହେଇଛି। ତାକୁ ପସନ୍ଦ, ସେଥିପାଇଁ ସେ ଲଗେଇଥିଲା, ଦିଦି ନବାତ ନବାତ ବନେଇବା। ମୁଁ କହିଲି ଆଚ୍ଛା ବନେଇଦେ। ଆଉ
ଗାଳି କରୁଛନ୍ତି ପାପା ଗଲୁ।
କହିଦେ, କେମିତି କେମିତି ଗାଳି କରୁଛି ପାପା? ଏ କେମିତି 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 ଗାଳି କରୁଛି?
ଚିପୁଛି ଏଠି।
ଏମିତି କହି ଗାଳି କରିଦଉଛି। ଏ ଜୋରେ ଗାଳି କରୁଛି। ଓଲ ମୋ ଧନୁକୁ ଏମିତି କହି ଗାଳି କରୁଛି ହେଲେ। ଓହୋ ମୋ ସୁନା।
କି ନାନା କରୁଛୁ ବାପା, କି ନାନା କରୁଛୁ?
ସାବିତ୍ରୀବ୍ରତ ଯେ କରଇ, ସୌଭାଗ୍ୟବତୀ ସେ ବୋଲାଇ, ବାପ ଘର ଶାଶୁ ଘରଟି ବୋଲି ହୁଟି।
ଶୁଣ, ଆଜି ଦି ଜଣ ଯାକୁ ତାଙ୍କ ସେ ପଡ଼ିଶାର ଆଣ୍ଟି ଆସିବେ, ଛେଚି ଦେ, ତାପରେ ଠିକ ହବ। ତାଙ୍କ ଛାତଟା ଭଲ ଲାଗିଲା ଇଲୋ।
ଏ ମାମା, ଦୌଡ଼ନା, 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 ତାଙ୍କ ଛାତ ଉପରେ ଦୌଡ଼ନା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ମୁଁ ଏବେ ମିକ୍ସ ଫ୍ରୁଟ୍ ଜୁସ୍ ବନେଇ ନେଇଥିଲି। କ୍ଷୀରରେ ଖୁଆ, ଚିନି ଆଉ ଯାହା ସବୁ ଫ୍ରୁଟ୍ସ ପୂଜା ହେଇଥିଲା ନା, ସବୁ ମିଶେଇକି ମୁଁ ବ୍ଲେଣ୍ଡ କରିନେଇଥିଲି। ତ ଏଇଠି ମିକ୍ସ ଫ୍ରୁଟ୍ ଜୁସ୍ ଅବିଙ୍କୁ ନେଇକି ଦେଉଛି, ବଟ୍ ସେ ମନା କଲେ ପିଇବା ପାଇଁ। ତ ଏଇଠି ମାଆଙ୍କୁ ମଧ୍ୟ ଦେଇଥିଲି। ତାପରେ ଏଇଠି ମାଆଙ୍କୁ ଆଉ ମମିଙ୍କ ପାଇଁ ଚା ବନେଇ ଦେଇଥିଲି, ସେ ପିଇଲେ। ପିଇଲା ପରେ ଏଇଠି ଦେଖନ୍ତୁ, ମା ଏବେ ସନ୍ଧ୍ୟା ଦୀପ ଦେଉଛନ୍ତି ଠାକୁରଙ୍କ ପାଖରେ। ତ ଇଏ ଥିଲା ଆଜିର ସାବିତ୍ରୀ ପୂଜା ଭିଡ଼ିଓ। ତ ଫ୍ରେଣ୍ଡ, ବହୁତ ଟାୟାର୍ଡ଼ ଲାଗୁଥିଲା ଆଜି। ତାପରେ ପୂଜା ସରିଲା ପରେ କିଚେନ୍ ପୁରା ଗନ୍ଧିଆ ହେଇ ପଡ଼ିଥିଲା, ଆପଣ ଦେଖିଥିଲେ ଅବସ୍ଥା କେମିତି। ପୁରା କିଚେନ୍ କ୍ଲିନ୍ କଲି, ବେଡ଼ରୁମ୍ କ୍ଲିନ୍ କଲି, ଏମିତି କରୁ କରୁ ଟାୟାର୍ଡ଼ ଲାଗୁଥିଲା। ତ ଭିଡ଼ିଓ ଆଉ ଏଣ୍ଡ କରିପାରିଲିନି, ସେଥିଲାଗି ଭଏସ୍ ଓଭରରେ ଏଣ୍ଡ କରିବି ଭାବିଲି। ତ ଇନଷ୍ଟାଗ୍ରାମରେ ଭାଉଜର, ମୋର, କୁକୁର ସବୁ ଭିଡ଼ିଓ କରିଛୁ, ଆପଣ ଚାହିଁଲେ ଦେଖିନେବେ। ଓଡ଼ିଶା ବ୍ଲଗର ରଶ୍ମିତା ଏଇ ଚ୍ୟାନେଲରେ ହିଁ ନେମ୍ରେ ହିଁ ସର୍ଚ୍ଚ କରିବେ ତ ପାଇଯିବେ, ନହେଲେ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଥିବେ, ଆପଣ ଚେକ୍ କରିନେବେ। ତ ଏଇଟା ଥିଲା ଆମର ସାବିତ୍ରୀ ପୂଜା ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ, ଆଉ ଫଟୋ ସବୁ କେମିତି ହେଇଛି ମଧ୍ୟ କହିବେ। Bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।